ନମସ୍କାର। ମୁଁ ବର୍ତ୍ତମାନ ସକାଳୁ ସକାଳୁ ବର୍ଷା ପାଗରେ ଏ ଅନ୍ଧଭକ୍ତଙ୍କ ପାଇଁ ଦିପଦ କହିବାକୁ ଆସିଛି। କଥାଟା କ'ଣ, ଯେଉଁ ତାଙ୍କର ବିଶ୍ୱଗୁରୁ ଆମର ନରେନ୍ଦ୍ର ମୋଦି, ସେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟରେ 6 ବର୍ଷରେ ଖର୍ଚ୍ଚ କରିଛନ୍ତି 2586 କୋଟି ଟଙ୍କା। 2586 କୋଟି ତାଙ୍କ ଡ୍ରେସ୍, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ 2586 କୋଟି ଟଙ୍କା ଖର୍ଚ୍ଚ ହେଇଛି। ମାନେ ବର୍ଷକୁ ହାରାହାରି 431 କୋଟି ଟଙ୍କା ଖର୍ଚ୍ଚ ହେଲା। ସେ 431 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେଉଛି, ତାହେଲେ ମାସକୁ ପାଖାପାଖି 36 କୋଟି ଟଙ୍କା ତାଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଉଛି। କେମିତି ହାତ ହଲେଇବେ, କିଏ ଫଟୋ ଉଠେଇବ, କେଉଁଠି ଫଟୋ ଉଠିବ, କୁଆଡ଼େ ଲାଗିବ, କୁଆଡ଼କୁ ଆଖିଟା ରହିବ, ଏସବୁରେ ତାଙ୍କର ଖର୍ଚ୍ଚ ହେଉଛି ମାସକୁ 36 କୋଟି ଟଙ୍କା। ଭଲ କଥା, ବିଶ୍ୱଗୁରୁ କେମିତି ନହେଲେ ହେବେ? ଏବେ ଦେଖନ୍ତୁ ପ୍ରଭାତୀ ମ୍ୟାଡ଼ାମ୍ କେମିତି 32 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ। ବର୍ତ୍ତମାନ ମୁଁ ବୋଧେ ଭାବୁଛି ନରେନ୍ଦ୍ର ମୋଦି ମଧ୍ୟ ଗିନିଜ୍ ବୁକ୍ରେ ରେକର୍ଡ଼ରେ ସ୍ଥାନ ପାଇଯିବେ, କାହିଁକିନା 2586 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତାଙ୍କର ଫଟୋ ପୋଷ୍ଟର ଯେମିତି ଲାଗୁଛି, ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କର ମଧ୍ୟ ସେମିତି ଲାଗୁଛି। ଆପଣ ଦେଖିଥିବେ ରାଜଧାନୀର ବିଭିନ୍ନ ଜାଗାରେ ଫଟୋ ଏମିତି ହାତ ଉଠେଇ କିଏ ନମସ୍କାର କରି ଫଟୋ ସବୁ ବିରାଟ ବିରାଟ ଫଟୋ ଲାଗିଛନ୍ତି, କାହିଁକିନା ଲୋକ ଚିହ୍ନି ପାରୁନାହାନ୍ତି ଆମର ମୁଖ୍ୟମନ୍ତ୍ରୀ କିଏ, ଆମର ପ୍ରଧାନମନ୍ତ୍ରୀ କିଏ। ସେଇ ହିସାବରେ ଯଦି କହିବାକୁ ଗଲେ 36 କୋଟି ଟଙ୍କା ମାସକୁ ଖର୍ଚ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ, ତାହେଲେ 25 ମାସ ଆମର ହେଇଗଲା ଓଡ଼ିଶା ସରକାରକୁ, ସିଏ ଖର୍ଚ୍ଚ କରିବା କଥା 900 କୋଟି ଟଙ୍କା ତାଙ୍କର ହେବା କଥା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଯେତିକି ମୁଖ୍ୟମନ୍ତ୍ରୀଙ୍କ ତ ସେତିକି ହେବନି, ହେଲେ ଆଉ ଇଏ ତ ରହିପାରିବେନି। ଯଦି 900 କୋଟି ଖର୍ଚ୍ଚ କରିଦେବେ ମୋହନ ମାଝୀ, ତାହେଲେ ନରେନ୍ଦ୍ର ମୋଦି ତାକୁ ବିଦା କରିବାଟା ଥୟ। ତେଣୁକରି ଅତି କମ୍ ସେ କମ୍ ଯେହେତୁ ମୁଖ୍ୟମନ୍ତ୍ରୀ ଏ 2586 କୋଟି ଟଙ୍କାରୁ ଓଡ଼ିଶାର ଆମମାନଙ୍କର ପଇସା ଓଡ଼ିଶାରୁ ଅଧିକା ଯାଇଥିବ, କାହିଁକିନା ଏଠି ମାଇନ୍ସଠୁ ଆରମ୍ଭ କରି ବହୁତ ବିଭିନ୍ନ ପ୍ରକାର ସୋର୍ସ ଅଛି, ଆମର ଇନକମ୍ ମଧ୍ୟ ଅଧିକା ଅଛି, ତେଣୁକରି ଅଧିକା ପଇସା ଯାଇଥିବ। ତେଣୁକରି ସେ କମ୍ ସେ କମ୍ 450 କୋଟି ଟଙ୍କା ଖର୍ଚ୍ଚ କରନ୍ତୁ, ସିଏ ବି ଗୋଟେ ଗିନିଜ୍ ବୁକ୍ରେ ରେକର୍ଡ଼ କରନ୍ତୁ 450 କୋଟି ଟଙ୍କା ଖର୍ଚ୍ଚ କରିକିରି। ମୋହନ ବାବୁ ଫଟୋ ପୋଷ୍ଟର ଛାଇ ଦିଅନ୍ତୁ, ଦେଖାଯିବ ଯାହା ହେଉଛି ହେଉଛି। ନମସ୍କାର।